20ଟି ଅଲିଉଡ଼ ଜଗତ ପାଇଁ କଳା ବର୍ଷ ଭାବେ ପରିଗଣିତ ହୋଇଛି। ଅନେକ ସେଲିବ୍ରିଟିମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ଆସନ୍ତୁ ଦେଖିବା ସେହି ସେଲିବ୍ରିଟିମାନଙ୍କୁ। ଅଲିଉଡ଼ ଜଗତର ବର୍ଷିଆନ ଅଭିନେତା ହେଉଛନ୍ତି ବିଜୟ ମହାନ୍ତି। 20 ଜୁଲାଇରେ ସେ ଦେହତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ସେ ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟକୁ ଜିତି କରିଛନ୍ତି। 2014 ମସିହାରେ ସମ୍ମାନଜନକ ପଦକ୍ଷେପ ପୁରସ୍କାର ପାଇବା ପରେ ବିଜୟ ମହାନ୍ତିଙ୍କ କ୍ୟାରିୟର ଆରମ୍ଭରୁ ହିଁ ଚଳଚ୍ଚିତ୍ର ପୁରସ୍କାର ପାଇଁ ଚର୍ଚ୍ଚାରେ ଥିଲେ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ଅଭିନୟ ଦେଖିବାକୁ ଲୋକ ଲାଇନ୍ ଲଗାଉଛନ୍ତି ଏବଂ ଲୋକ ତାଙ୍କୁ ତାଙ୍କର ଅଭିନୟ ଦେଖିବାକୁ ଅନେଇ ବସିଥାନ୍ତି। ହେଲେ ତାଙ୍କ ବିୟୋଗରେ କେବଳ ଅଲିଉଡ଼ ନୁହେଁ, ସାରା ଓଡ଼ିଶାରେ ଶୋକର ଛାୟା ଖେଳି ଯାଇଥିଲା ଏବଂ ଲୋକମାନେ ବିଜୟ ମହାନ୍ତିଙ୍କୁ ଏବେ ବି ଝୁରୁଛନ୍ତି ଏବଂ ଅଲିଉଡ଼ ପାଇଁ ବିଜୟ ମହାନ୍ତିଙ୍କ ସ୍ଥାନ ସବୁବେଳ ପାଇଁ ଏକ ଶୂନ୍ୟ ସ୍ଥାନ ହୋଇ ରହିବ ବୋଲି ଏବେ ବି ଅଲିଉଡ଼ ଜଗତ ଏବଂ ଓଡ଼ିଶାର ସମସ୍ତ ଦର୍ଶକମାନେ କହୁଛନ୍ତି। ବିଜୟ ମହାନ୍ତିଙ୍କ ବିୟୋଗ ପରେ ପରେ ପୁଣି ଅଲିଉଡ଼କୁ ଲାଗିଥିଲା ଆଉ ଏକ ଶକ୍ତ ଝଟକା। ବିଜୟ ମହାନ୍ତିଙ୍କ ମୃତ୍ୟୁର ମାତ୍ର ଏକ ସପ୍ତାହ ପରେ ଆଲବମ୍ କୁଇନ୍ ଦୀପା ସାହୁ ଜୁଲାଇ 27ରେ ପରଲୋକ ହୋଇଥିଲା। ସେ ଅନେକ ସୁପରହିଟ୍ ଆଲବମ୍ କରି ଦର୍ଶକଙ୍କ ମନ ଜିତିଥିଲେ। ଏକା ସହ ଓଡ଼ିଆ ଧାରାବାହିକ ଏବଂ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ ଏବଂ ଅନେକ ସୁପରହିଟ୍ ଗୀତ, ଯେମିତିକି କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାଏ ହାଏ ତୋ ମଲ୍ଲିଫୁଲ ଗଜରା ଭଳି ଅନେକ ଆଲବମ୍ରେ ସେ ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତିଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କ ଅଭିନୟକୁ ପସନ୍ଦ କରିଥିଲେ। ବଡ଼ ଘର ବଡ଼ ଗୁମର କଥା ଧାରାବାହିକ ଜରିଆରେ ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲେ ଧାରାବାହିକ ଏବଂ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସାଇଡ୍ ରୋଲ୍ରେ ଅଭିନୟ କରି ଦୀପା ହୃଦୟକୁ ଜିତିଥିଲେ ଏବଂ ତାଙ୍କ ସ୍ଥାନ ଯେ ଆଉ କେହି ପୂରଣ କରିପାରିବେ ନାହିଁ ଏବଂ ତାଙ୍କ ସ୍ଥାନ ସବୁବେଳ ପାଇଁ ଅପୂରଣୀୟ ହୋଇ ରହିଗଲା। ଏତିକିରେ ଅଲିଉଡ଼ ପାଇଁ ଦୁଃଖ ଖବର ସରିନଥିଲା। ପୁଣି ବରିଷ୍ଠ ଅଭିନେତା ଅଜିତ ଦାସଙ୍କର ସେପ୍ଟେମ୍ବର 13ରେ ଦେହାନ୍ତ ହୋଇଥିଲା। ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଅନେକ ଚଳଚ୍ଚିତ୍ରରେ ତାଙ୍କ ଅଭିନୟର ଜୀବନ୍ତ ପରି ଲାଗୁଥିଲା ଏବଂ ସେ ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରିଥିଲେ। ଲୋକମାନେ ମଧ୍ୟ ଅଜିତ ଦାସଙ୍କୁ ହିରୋ ଭୂମିକାରେ ଦେଖିବା ସହିତ ବାପା ଭୂମିକାରେ ମଧ୍ୟ ଦେଖିଛନ୍ତି। ଅଜିତଙ୍କ କ୍ୟାରିୟର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କ ସ୍ଥାନ ବି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ ହୋଇ ସେମିତି ରହିଥିବ। ଏହାପରେ ପରେ ମୃତ୍ୟୁବରଣ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର କମେଡ଼ିଆନ୍ ଚଞ୍ଚ ଓରଫ ସୌମ୍ୟରଞ୍ଜନ ପାତ୍ର। ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକ ଏବଂ ଯାହାକୁ ଆମେ କମେଡ଼ି ଧର୍ମୀ ଧାରାବାହିକ ଭାବେ କହୁ, ତାହାରେ ଅଭିନୟ କରୁଥିଲେ ମିଷ୍ଟର ନନସେନ୍ସରେ ମିଷ୍ଟର ଚଞ୍ଚ ଏବଂ ଗୋବରା ଭୂମିକାରେ ବେଶ ନିଖୁଣ ଭାବେ ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତୁଥିଲେ ଏବଂ ଲୋକଙ୍କୁ ହସେଇ ହସେଇ ବେଦମ କରୁଥିଲେ। କିନ୍ତୁ ସେହି ଚଞ୍ଚ ଦିନେ କେବେ ଚାଲିଯିବେ ବୋଲି କେହି ଭାବିନଥିଲେ ଏବଂ ହଠାତ୍ ଅକାଳ ବିୟୋଗରେ ଚଞ୍ଚଙ୍କର ମୃତ୍ୟୁ ପରେ ସାରା ଇଣ୍ଡଷ୍ଟ୍ରି ଭାଙ୍ଗି ପଡ଼ିଥିଲା ଏବଂ ଲୋକମାନେ ଚଞ୍ଚଙ୍କର ସେଇ କମେଡ଼ିକୁ ଝୁରି ହେଉଥିଲେ। କିନ୍ତୁ ଚଞ୍ଚ ଆଉ ଫେରି ନଥିଲେ। ଚଞ୍ଚଙ୍କ ବିୟୋଗରେ ବାପା ମା ଏବଂ ସାରା ଓଡ଼ିଶାବାସୀ ଏବଂ କମେଡ଼ି ଜଗତର ହାହାକାର ସୃଷ୍ଟି ହୋଇଥିଲେ ମଧ୍ୟ ଚଞ୍ଚଙ୍କ ଫେରନ୍ତା ବାଟ ଯେ ଆଉ ଅଫେରା ବୋଲି କେହି ଜାଣିନଥିଲେ ଏବଂ ଚଞ୍ଚ ଚିରଦିନ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଲିଭିଗଲେ। ଚଞ୍ଚଙ୍କ ଜାଗା ଏବେ ବି ଅପୂରଣୀୟ ଏବଂ ତାଙ୍କର କମେଡ଼ିକି ଲୋକମାନେ ଏବେ ବି ଝୁରୁଛନ୍ତି। ମିଷ୍ଟର ନନସେନ୍ସରେ ଚଞ୍ଚ ଆଉ ଦେଖାଯାଉନାହାନ୍ତି ସତ, କିନ୍ତୁ ମିଷ୍ଟର ନନସେନ୍ସରେ ଚଞ୍ଚକୁ ଝୁରି ହେଉଛନ୍ତି ମିଷ୍ଟର ନନସେନ୍ସରେ ଥିବା ସମସ୍ତ କଳାକାର ଏବଂ ମିଷ୍ଟର ନନସେନ୍ସକୁ ଭଲ ପାଉଥିବା ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଏବଂ ଚଞ୍ଚଙ୍କ ଜାଗାକୁ ସବୁବେଳେ ପାଇଁ ଅପୂରଣୀୟ କରି ରଖିବ। ଏବଂ ଆଗରୁ ଥିଲେ ମଧ୍ୟ ତାଙ୍କ ଭଳି ଅନେକ କଳାକାର ଆସିଛନ୍ତି, କିନ୍ତୁ ଚଞ୍ଚଙ୍କ ଭଳି ଅଭିନୟ କାହାର ନାହିଁ କି ଚଞ୍ଚଙ୍କ ଭଳି ଅଭିନୟ କେହି କରିପାରିବେ ନାହିଁ ବୋଲି ସେଥିରେ ଅଭିନୟ କରୁଥିବା ସମସ୍ତ ଦର୍ଶକ ଏବଂ ସମସ୍ତ କଳାକାରମାନେ କହନ୍ତି। ଏବଂ ଦର୍ଶକମାନେ ବି ଏବେ ବି ଚଞ୍ଚକୁ ଝୁରୁଛନ୍ତି। ଚଞ୍ଚଙ୍କ ଅକାଳ ବିୟୋଗ ପାଇଁ ଅଲିଉଡ଼ ଏବେ ବି ବଡ଼େ କମେଡ଼ିଆନକୁ ଝୁରୁଛି। ଏହାପରେ ପରେ ମୃତ୍ୟୁବରଣ କରିଥିଲେ ଯାତ୍ରା ଜଗତର ଖଳନାୟକ ଏବଂ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଭିକୁ ସେଠ। ଭିକୁ ସେଠଙ୍କର ଅକାଳ ବିୟୋଗ ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର ପାଇଁ ସମସ୍ୟା ମଧ୍ୟ ଆଣି ଠିଆ କରିଥିଲା, କାହିଁକିନା ଭିକୁ ସେଠଙ୍କ ପରିବାରରେ ଏବେ ଜଞ୍ଜାଳରେ ଥିବାବେଳେ ଏବେ ଦୁଃଖରେ ମଧ୍ୟ ଅଛି, କାହିଁକିନା ଭିକୁ ସେଠଙ୍କ ବିୟୋଗ ପରେ ପରେ ଏବେ ଚଳିବା ତାଙ୍କ ପାଇଁ ଏବଂ ତାଙ୍କ ପତ୍ନୀଙ୍କ ପାଇଁ କଷ୍ଟ ହୋଇପଡ଼ିଛି, କାହିଁକିନା ଭିକୁ ସେଠଙ୍କ ବିୟୋଗରେ ଏବେ ସମସ୍ତେ ଓଡ଼ିଶା ଦର୍ଶକମାନେ ଭିକୁ ସେଠଙ୍କ ସେଇ ଡାଇଲଗ୍କୁ ଝୁରୁଛନ୍ତି ଏବଂ ଭିକୁ ସେଠକୁ ମଧ୍ୟ ଝୁରୁଛନ୍ତି। ଏହାପରେ ପରେ ମୃତ୍ୟୁବରଣ କରିଥିଲେ ଆଉ ଜଣେ ବର୍ଷିଆନ ଅଭିନେତା ତଥା ବରିଷ୍ଠ ଅଭିନେତା ଜିମୁତ ପଟ୍ଟନାୟକ। ଜିମୁତ ପଟ୍ଟନାୟକ ଅନେକ ଚଳଚ୍ଚିତ୍ର, ଅନେକ ଧାରାବାହିକ, ଏକା ସାଙ୍ଗରେ ଅନେକ ଆଲବମ୍ ମଧ୍ୟ କରିଛନ୍ତି। ଜିମୁତ ପଟ୍ଟନାୟକଙ୍କର ଅକାଳ ବିୟୋଗ ମଧ୍ୟ ସମସ୍ତଙ୍କ ମନରେ ଏକ ସନ୍ଦେହ ସୃଷ୍ଟି କରିଥିଲା, କାହିଁକିନା ଜିମୁତ ପଟ୍ଟନାୟକ ଧାରାବାହିକରେ ଅଭିନୟ କରୁଥିବା ସମୟରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଛି। ଜିମୁତ ପଟ୍ଟନାୟକ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ମହାଦେବୀ ସିରିଏଲରେ ଅଭିନୟ କରୁଥିଲେ ଖଡ଼ିରତ୍ନ ଭାବେ ଏବଂ ଲୋକମାନେ ମଧ୍ୟ ସେହି ଧାରାବାହିକରେ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ ଏବଂ ଜିମୁତଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରୁଥିଲେ। ଏବଂ ଜିମୁତଙ୍କର ଅକାଳ ବିୟୋଗ ଯେ ସେଇ ଧାରାବାହିକର ସେଇ କ୍ୟାରେକ୍ଟର ପାଇଁ ଶୂନ୍ୟସ୍ଥାନ ସୃଷ୍ଟି କରିଦେବ ବୋଲି କେହି ଭାବିନଥିଲେ। ଏବଂ ଜିମୁତଙ୍କର ଅକାଳ ବିୟୋଗରେ ଏବେ ସାରା ଓଡ଼ିଶାବାସୀ ତାଙ୍କୁ ଝୁରୁଛି ଏବଂ ଜିମୁତଙ୍କ ଅକାଳ ବିୟୋଗ ପାଇଁ ଏବେ ସାରା ଓଡ଼ିଶାବାସୀ ତାଙ୍କ ଶୂନ୍ୟସ୍ଥାନକୁ କେହି ପୂରଣ କରିପାରିନଥିବେ ବୋଲି ଭାବୁଛି। ତେବେ ଜିମୁତଙ୍କର ଏବେ ଅକାଳ ବିୟୋଗ ହିଁ ଶୂନ୍ୟସ୍ଥାନ ଏକ ସୃଷ୍ଟି କରିଛି ବଡ଼। ଏହାପରେ ପରେ ମୃତ୍ୟୁବରଣ କରିଥିଲେ ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର ଏବଂ ରାଜୁ ମିଶ୍ରଙ୍କ ପରଲୋକ ହୋଇଥିଲା ନଭେମ୍ବର 2 ତାରିଖରେ। ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ସାଗର ଗଙ୍ଗା, ରୂପା ଗାଁ ସୁନା କନିଆ ଆଦି ସୁପରହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର ଏବଂ ଅନେକ ଚଳଚ୍ଚିତ୍ରରେ ନିଜର ନିର୍ଦ୍ଦେଶନା ପାଇଁ ଆୱାର୍ଡ଼ ମଧ୍ୟ ଖୁବ୍ ପାଇଛନ୍ତି। ଏବଂ ରାଜୁ ଦାସଙ୍କର ଅକାଳ ବିୟୋଗ ବି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି କଲା ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ବି ରାଜୁ ଦାସକୁ ଝୁରୁଛି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ କଳାକାର ଯେଉଁମାନେ 2020 ଏବଂ ଆଗରୁ ମଧ୍ୟ ବିୟୋଗ କରିଯାଇଛନ୍ତି, ତାଙ୍କ ଅତୃପ୍ତ ଆତ୍ମାକୁ ଶାନ୍ତି ଦେବା ସହିତ ସେ ସେମିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅମର ହୋଇ ରୁହନ୍ତୁ।